ମଦ ଫଦ ପିଇକି ଆସିକି ଏଠି ଗହଳି କରନ୍ତୁ ହେଲା। ମଦ ଫଦ ପିଇକି ଗହଳି କରନ୍ତୁ ନାହିଁ, ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକିବି। ବ୍ରେଥ୍ ଆନାଲାଇଜର ପକେଇକି ଦେଖିବ, ଯିଏ ମଦ ପିଇଥିବ ସିଏ ଧରା ପଡ଼ିବ ହେଲା। ମୁଁ ଲୋକଙ୍କ କଥା ବୁଝୁଛି କି ନାହିଁ ସେଟା ତମେ କହିପାରିବ, ତମେ ସମସ୍ତଙ୍କ ପାଇଁ ମାସ୍କ କରିକି ଦେଇପାରିବ ହେଲା। ଗୋଟେ ସେପାରେଟ୍ ସିଟ୍ରେ ସମସ୍ତେ ଦସ୍ତଖତ କରିକି ଆଣନ୍ତୁ, ମୁଁ ଆଜି ପଠେଇ ଦେଉଛି ହେଲା। ଭତ୍ତା ବଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜିଲ୍ଲାପାଳ କୋରାପୁଟଙ୍କ ମାଧ୍ୟମରେ ମୁଁ ଏବେ ପଠେଇ ଦେଉଛି। ଆଉ ଯେଉଁଟା ଆପଣ ପଠେଇଛନ୍ତି ସେ ଯେଉଁ ଲ୍ୟାଣ୍ଡ ଏଣ୍ଟାଇଟେଲମେଣ୍ଟ ସାର୍ଟିଫିକେଟଟା, ମୁଁ ଇଓଙ୍କୁ ଡାକିକି ଦେଖୁଛି, ଯୋଉଟା ଯେମିତି ହେଇପାରିବ କରିବା ମା ହେଲା, କିଛି ବ୍ୟସ୍ତ ହେବାର ନାହିଁ। ଯାଅ ଦସ୍ତଖତ।
କଣ ବାବୁ?
ମୋର ରଜତ କୁମାର ପାଢ଼ୀ।
ଘର?
ଜୟନଗର।
ଆଚ୍ଛା, କଣ ହେଇଛି? ତମେ କୁଆଡ଼େ ଆସିଥିଲ?
ପୋଲିଓ।
ହଁ, କୁଆଡ଼େ ଆସିଥିଲ ସବୁ?
ମୁଁ ପେନସନ୍ ପାଇଁ ବଢ଼ାଇବାକୁ ଆସିଥିଲି। ଘର ଦ୍ୱାର ନାହିଁ। ଏଇ ସମସ୍ୟା, 500 ଟଙ୍କା ଚଳିବାଟା ବଡ଼ କଷ୍ଟ ହେଉଛି ଆଉ।
କଣ କହିଲେ ଆଜ୍ଞା, କଣ କହିଲେ?
ବଢ଼େଇବି କହିଲେ ଆଉ।
ବଢେଇବେ?
ହଁ। ସେ ପଠେଇବି ଆଉ ବଢ଼େଇବି କହିଲେ ଆଉ।
କେତେ ପଇସା ଚାହୁଁଛ ତମେ?
500 2000 ଭିତରେ ଆଉ।
କିଛି କରିପାରୁନ?
ନାଇଁ, ଘର ଦ୍ୱାର ନାହିଁ ଆଉ।
ଆଚ୍ଛା, ତମକୁ କେତେ ବର୍ଷ ହେଲାଣି ମିଳୁଛି 500 ଟଙ୍କା?
ମୋତେ 5 ବର୍ଷ ହେଲାଣି ମିଳିଲାଣି।
ସେ 500 ଟଙ୍କା ମିଳୁଛି?
ହଁ।
ସେଥିରେ ଚଳିପାରୁନ?
ନା।
କାମ ଧନ୍ଦା କଣ କରୁଛ କି ନାହିଁ?
ନା, କିଛି ନାହିଁ।
ଘର କୋଉଠି?
ଆରେ ଗୋଟେ ମାଡ଼ କହିଦେ, ତୋର ନା କାଇ ନା?
ଦମେଇ ଜାନି।
ଫାର୍ଷ୍ଟ ଲାଇନ୍ ଏକ ନମ୍ବର।
ହଁ, କାଇ କାଇ ହଁ, କାଇ କାଇ
ଦୁଇ ନମ୍ବର।
ଆସିଥିଲ, କଣ ହେଇଛି?
ପଇସା ପାଇବୁ, ମୁଇଁ ପଇସା ବଢ଼େଇବ କି ବୋଲିକି।
ହଁ, କି ପଇସା?
ଭତ୍ତା ପଇସା।
ଏବେ କେତେ ଟଙ୍କା ମିଳୁଛି?
500। 2 ବର୍ଷ ହେଲେ 500।
କେମିତି ଚଳୁଛ ତାହେଲେ?
କି ନାଇଁ, ଏମିତି ଏକା ଦେଲେ ଖାଉଛି, ନହେଲେ ନାହିଁ ଆଉ।
କେତେ ପଇସା ବଢ଼ାଇବା ପାଇଁ ଚାହୁଁଛ?
ଏବେ 1000 ଟଙ୍କା ଖଣ୍ଡ ଖଣ୍ଡେ ହେବ ବୋଲଛି। 6 ବର୍ଷ ହେଲା ବସିକି କୁଆଡ଼େ ଯିବାର ନାହିଁ।
ହଁ, ଏବେ ଭତ୍ତା ତ ସବୁଆଡ଼େ ସମାନ ଦଉଛନ୍ତି, ତମମାନେ କେମିତି ଅଧିକା କହିଲ ଏଇଠି?
ନାଇଁ, ଆମର ନାଇଁ, ନାଇଁ, ପାଣି ସେ ଦୋକାନ ଘରକୁ ଯିବି ନାହିଁ କି 150 ଟଙ୍କା ଦେଇ ଭଡ଼ା ଦେବି ବ୍ୟାଙ୍କରେ। ଆଉ କେତେ ଖାଇବୁ? 300।
500 ଟଙ୍କା ହଉନାହିଁ?
300 ଟଙ୍କା ଭଲ କି ନାହିଁ, 500 ଟଙ୍କାକୁ ଅଟୋ ଭଡ଼ା 150 ଦେବୁ ଯିବାର ଆଇବାର।
ତମେ କହିଲେ।
ତମ ନାଁ କଣ?
ମୋର ରୀନା ପାଣିଗ୍ରାହୀ।
ଘର କୋଉଠି?
ଏଇଠି ଜୟନଗର।
କଣ ପାଇଁ ଆସିଲ, କଣ ଅସୁବିଧା ହେଇଛି ତମର ଏଠି ଆସିବ ସବୁ?
ଏଠି ମାନେ ମୋର ଅସୁବିଧା ବୋଲେ ଚଳିବାଟା ଅସୁବିଧା।
କଣ ଚଳିବା ଅସୁବିଧା ଅଛି କହୁନ?
କାମ କଲେ ଖାଉଛି, ନହେଲେ ନାହିଁ। ଆଜିକି 10-15 ବର୍ଷ ହେଲାଣି ଏଠି କୁଲି ଘର କାମ କରିକି ଚଳୁଛି, ଘର ନାହିଁ, ଦୁଆର ନାହିଁ।
ଭତ୍ତା ମିଳୁଛି କି ନାହିଁ?
ଭତ୍ତା ମିଳୁଛି ଯେ 500 ଟଙ୍କାରେ ଚଳିପାରିବେ କି କୁହନ୍ତୁ ତ?
ହଁ, ପ୍ରତି ମାସରେ ମିଳୁଛି?
ପ୍ରତି ମାସରେ କୋଉଠି 2-3 ମାସରେ ଦଉନାହାନ୍ତି, ଆହୁରି ଖାଇଦେଲେଣି। ଆଉ କେତେ ମାସରେ 2-3 ହଜାର ମୋର ଖାଇଦେଲେ, 500 ମାସ ଆଉ ଦେଲେ ନାହିଁ।
କୋଉଠୁ? ମ୍ୟୁନିସିପାଲିଟି?
ହଁ, ମ୍ୟୁନିସିପାଲିଟିର।
ହଁ।
ମ୍ୟୁନିସିପାଲିଟିରେ, ବୁଝିଲେ କି ନାହିଁ?
ତମେ ପଚାରୁନ?
ମୁଁ ପଚାରିଲାକୁ କହିଲା ଆମେ ଦେଇପାରିବୁ ନା, ମାତ୍ର ପଇସା ଦଉନାହାନ୍ତି, ମାତ୍ର ଖାତାରେ ସାଇନ୍ କରିଦେଉଛନ୍ତି। ସେଇଟା ବହୁତ ଭଲ କି କୁହନ୍ତୁ ତ ଦେଖିବା, ଏଇଟା ଭଲ କଥା କି କୁହନ୍ତୁ ଏଇଟା ତମେ ମୋତେ?
ଆପଣ ମାସ ମାସ ଟିକେ ଆଣୁନାହାନ୍ତି?
ମୁଁ ମାସକୁ ଆଣିଲେ ମଧ୍ୟ ଟିକେ ଦେହ ପା ଭଲ ନହେଲେ ଆଉ ଥାଉ, ଏକାଥରେ ଧରିକି ପଳାଇବ। 2 ମାସ ଜ୍ୱର ପଡ଼ିଲି ଆଜ୍ଞା, ଜ୍ୱର ପଡ଼ିଲାକୁ ଆସିପାରିଲି ନାହିଁ, ହେଲେ ତମେ କାଟିଦେବେ।
ତାଙ୍କ ଘରେ ଯିଏ ଦଉଛନ୍ତି ପରା, ଦେହ ପା ଖରାପ ଥିଲେ।
ଘର ନାଇଁ, ନେଇକି ଦଉନାହାନ୍ତି ଆଜ୍ଞା।
ଆଉ କିଏ ଦଉଛନ୍ତି?
ପାର୍କରେ ଏକା ଦଉଛନ୍ତି, ନହେଲେ ଦଉନାହାନ୍ତି କୋଉଠି ପଇସା ପତ୍ର।
ନା ଆକାଉଣ୍ଟ କରୁଛନ୍ତି ନା ଟଙ୍କା ବାଣ୍ଟୁଛନ୍ତି?
ନାଇଁ, ବାଣ୍ଟୁଛନ୍ତି। ଆକାଉଣ୍ଟରେ କେତେ ମାସ ଆଇଲା ବ୍ୟାଙ୍କ ଖାତାରେ, ବୁଝିଲେ କି ନା, ଆଉ ଆଇଲାନି। ଆକାଉଣ୍ଟରେ ମଧ୍ୟ କେତେ ଦିନ ବ୍ୟାଙ୍କକୁ ଗଲି, ବ୍ୟାଙ୍କରେ ମଧ୍ୟ ନାହିଁ ବୋଲି କରି ଗଲେ ବ୍ୟାଙ୍କ ବାଲା ମାନେ ମଧ୍ୟ।
ହେଲେ 500ରେ ଚଳି ପାରୁଛ ନା?
500 ଟଙ୍କାରେ ଚଳି ହବ କି ଆଜ୍ଞା କହୁନାହାନ୍ତି? 500 ଟଙ୍କାରେ ଚଳି ପାରନ୍ତି କି କିଏ କୁହନ୍ତୁ ତ? 500 ଟଙ୍କାରେ ଏଠି କିଏ ଖାଇବା ଲୋକ ବିଡ଼ି ସିଗାରେଟ ଚାରେ ଖାଇଦେବେ ଆଜ୍ଞା, ବୁଝିଲେ କି ନାଇଁ?
ହେଲେ କେମିତି ଚଳୁଛ ତମେ?
କାମ କରି, ଘର କାମ କରିକି ଚଳୁଛି।
ହେଲେ ଏବେ କେତେ ପଇସା ଚାହୁଁଛ?
କେତେ ହେଲେ ତମକୁ ସୁବିଧା ହେବ?
ମତେ ଟିକେ ଗୋଟେ ମତେ ଘର ଆଘ ନାହିଁ ଆଜ୍ଞା, ଘର ଟିକେ ଦରକାର ମତେ।
ନା, ସବୁଆଡ଼େ ସମାନ।
ନାଇଁ, ପେନସନଟା ଭତ୍ତାଟା କେତେ ହେଲେ ହବ?
ସବୁଆଡ଼େ ସମାନ ଯେ ତମେ ଚାହୁଁଛ କି ଭତ୍ତା ପଇସା ଆହୁରି ଅଧିକ ମିଳୁ?
ଅଧିକ ମିଳୁଛୁ ଆଜ୍ଞା, ସମସ୍ତଙ୍କୁ ମିଳୁ, ମତେ ନାହିଁ, ସମସ୍ତଙ୍କୁ ମିଳୁ, ଗରିବ ଲୋକମାନଙ୍କୁ ସମସ୍ତଙ୍କୁ ମିଳୁ, କାହାକୁ ପକ୍ଷପାତ
ବୋଇଲେ କେତେ ଆନ୍ଧ୍ରା ଫିରି 2000 2500 ହବା ଦରକାର ନା କଣ କହୁଛ?
ହଁ, ସେମିତି ଆଜ୍ଞା, ଆନ୍ଧ୍ରା ପଟେ 1000 1500 ଦଉଛନ୍ତି, ସେମିତି ଦେଲେ ହେଇଥାନ୍ତା, ବୁଝିଲେ କି ନାଇଁ? ତମେ ତ ତମ ଦବ ନାଇଁ, ଏଇଠି ଜୟନଗର କହ କି ସବୁ ଲୋକ ଭାଗରେ ଭାଗେ ଗରିବ ଲୋକ ଅଛନ୍ତି, ବୁଝିଲେ କି ନାଇଁ? କିଏ ଚାକିରି, କାହାକୁ ତ ଘର ନାହିଁ, କାହାକୁ ତ ଦୁଆର ନାହିଁ। ଘର ଅଛି କି କାହାକୁ? ଫସଲ ତ ଘର ନାହିଁ। ମନ୍ତ୍ରୀ କହିଦେଲା ଯୋଜନା କରିକି କରିଦେଲା, ଘରେ ବାନ୍ଧିଦେବି। ମନ୍ତ୍ରୀ କହିଲା ଜାଗା ବାଡ଼ି ଦେଲା, କାହିଁ କୋଉଠି କରିଦେଇଛନ୍ତି?
କିଛି ନାହିଁ।
କିଛି ନାହିଁ।
ଖାଲି କଥା ଆଗା।
ଖାଲି କଥାଟା ଆଗା, ବୁଝିଲେ କି ନାହିଁ? କାହାକୁ ନାହିଁ, ଜୟନଗର କାହାକୁ ଘର ଦ୍ୱାର ନାହିଁ।
କଥା ପ୍ରବଳ, କାମ ଦୁର୍ବଳ ନା କଣ କହୁଛ?
କାମ ଆଗା, କାମ ବେଶୀ ଦୁର୍ବଳ ଆଜ୍ଞା, କରିବାଟା କିଛି ନାହିଁ, ବୁଝିଲେ କି ନାହିଁ? ମୁଇଁ ସତ କଥା କହୁଛି, ଗରିବ ଲୋକମାନଙ୍କୁ ସବୁ ଖାଉଛନ୍ତି, ଠକିକିରି ଖାଉଛନ୍ତି।
ଗୋଟେ ଟଙ୍କାଟି ମଧ୍ୟ ଦେଉନାହାନ୍ତି। ଯେଉଁ ମାସରେ ଦେହ ପା ଭଲ ନାହିଁ କି ଆଜି ନ ଆସିପାରିଲେ, ବୁଢ଼ାବୁଢ଼ୀ ମଧ୍ୟ ମନେ ମଧ୍ୟ ତାଙ୍କ ନିଜ ପାଖରେ ଆସିକି ସାଇନ୍ କରି ନିଅନ୍ତୁ ବୋଲୁଛନ୍ତି। ଏମିତି ଭଲ କି?
ହେଲା, ଠିକ୍ ହେଲା।
ରବୀନ୍ଦ୍ର ମହାପାତ୍ର, ଯୁବ ସଂଗଠନର ଆବାହକ।
କ'ଣ ହେଇଛି ଆଜି ଶତାଧିକ ମହିଳା ସବୁ ସବ୍ କଲେକ୍ଟର ଅଫିସକୁ ଆସିଛନ୍ତି, କ'ଣ ନେତୃତ୍ୱ ନେଉଛ, କ'ଣ ହେଇଛି?
ଆଜି ଆସିବାର, ସବ୍ କଲେକ୍ଟର ଅଫିସକୁ ଆସିବାର ଅଭିପ୍ରାୟ ଦୁଇଟା। ଗୋଟେ ହେଉଛି LEC ଯେଉଁ ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରାହେଇଛି, ମ୍ୟୁନିସିପାଲିଟି ଡ୍ରୋନ୍ ସର୍ଭେ କରି ଯେଉଁ ପ୍ରମାଣପତ୍ର ପ୍ରଦାନ କରୁଛନ୍ତି, ସେଥିରେ ନା ଆବାସ ଘର ମିଳୁଛି, ନା ସେମାନଙ୍କୁ ବ୍ୟାଙ୍କରେ କୌଣସି ଲୋନ୍ ମିଳୁଛି, ନା ସେଇଟାକୁ ନେଇକି ତହସିଲ ଅଫିସରେ ରେସିଡେନ୍ସ ସାର୍ଟିଫିକେଟ୍ ଆପ୍ଲାଏ କରିହେଉଛି। ତ କୌଣସି ସରକାରୀ ସୁବିଧା LEC ମାଧ୍ୟମରେ ମିଳୁନାହିଁ କି ବେସରକାରୀ ସୁବିଧା ମଧ୍ୟ ତାରୁ କିଛି ମିଳୁନାହିଁ। ତ ତାର ମିନିଂ କ'ଣ ଆଉ ପ୍ରମାଣପତ୍ରର ମିନିଂ କ'ଣ ରହିଲା? ସେଇଟା ଗୋଟେ ରଦ୍ଦି କାଗଜ ଭଳିଆ ହେଇଯାଇଛି। ତ ଆମେ ଚାହୁଁଛୁ, ଲୋକଙ୍କର ଯେଉଁ ଦାବି ହେଉଛି ଯେ ସେମାନଙ୍କୁ ସ୍ଥାୟୀ ଘର ପଟ୍ଟା ପ୍ରଦାନ କରାଯାଉ, ନଚେତ୍ ସେମାନଙ୍କ ପାଇଁ କିଛି ଗୋଟେ ସ୍ଥାୟୀ ବନ୍ଦୋବସ୍ତ କରାଯାଉ। ସେକେଣ୍ଡ ଜିନିଷ ହେଉଛି, ଆନ୍ଧ୍ରାରେ 3000 ଟଙ୍କା ପେନସନ୍ ଦିଆହେଉଛି, ତେଲେଙ୍ଗାନାରେ 4000 ଟଙ୍କା ପେନସନ୍ ଦିଆହେଉଛି, ପଞ୍ଜାବରେ 1500 ଟଙ୍କା ଦିଆହେଉଛି, ସିକିମରେ 2000 ଟଙ୍କା ଦିଆହେଉଛି। ଏମିତି ବିଭିନ୍ନ ଷ୍ଟେଟ୍ରେ ଅଲଗା ଅଲଗା ଅଛି। ବିଭିନ୍ନ ଷ୍ଟେଟ୍ରେ 2000, 3000 ଯେତେବେଳେ ରହିଛି, କିନ୍ତୁ ଆମର ଓଡ଼ିଶାରେ ମାତ୍ର 500 ଟଙ୍କା ଦିଆହେଉଛି। ବର୍ତ୍ତମାନ ଯେଉଁ ମହଙ୍ଗାଇ ରହିଛି, ସେ ମହଙ୍ଗାଇରେ ଏଇ 500 ଟଙ୍କାରେ ଗୋଟେ ପରିବାର ଚଳିବା ବହୁତ କଷ୍ଟ। ତ ଆମେ ଦାବି କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଦାବିପତ୍ର ଜଣାଉଛୁ ଥ୍ରୁ ସବ୍ କଲେକ୍ଟର ଯେ ସେମାନଙ୍କର ଭତ୍ତା ପରିମାଣ ଟିକେ ବଢ଼ାଯାଉ।